ZEE5 app download करें और देखें पूरे एपिसोड बिल्कुल फ्री।
ଅର୍ଚ୍ଚନା, ତମେ ପା ମୋ ସ୍ତ୍ରୀ। ଆରେ ଗୋଟେ ହେଲ୍ପ କ'ଣ, କୋଟିଏ ହେଲ୍ପ କରିବି, କୁହ।
ଆମର କିନ୍ତୁ ମାତ୍ର ଗୋଟିଏ ହେଲ୍ପ ଦରକାର।
ଆରେ କ'ଣ ହେଇଛି ଆଜି? ମହିଳା ପ୍ଲାଟୁନ୍ ପରା ଏକାଠି ହେଇଛ, କଥା କ'ଣ?
ଦେବ, ବିପଦ ବେଳେ ତ ଜନ୍ଦା ପିମ୍ପୁଡ଼ି ବି ଏକାଠି ହେବା ଶିଖିଛନ୍ତି, ଆମେ ତ ମଣିଷ ମାତ୍ର।
ଦେଖ ଭାଉଜ, ତମେ ଜାଣିଛ ନା ମୁଁ ବହୁତ ସାଧା ସିଧା ପିଲା, ଏତେ କୂଟନୀତି ମୁଁ ବୁଝେ ନା। ତ ଆଉ ବେଶୀ ଡେରି ନକରି ତମେ ଟିକେ ସିଧା ସିଧା କହିବ କ'ଣ ହେଇଛି?
ବଡ଼ ଭଣଜା ଘରକୁ ଆସିବା ପୂର୍ବରୁ ହସ୍ପିଟାଲରେ ଆମେ ସମସ୍ତେ ଥିଲୁ, ଏମିତିକି ନୀଳାମ୍ବରୀ ବି ହସ୍ପିଟାଲରୁ ଘରକୁ ଆସିଲା। ତା ମାନେ ଘରେ ତମେ ଏକଲା ଥିଲ ଆଉ ତମ ସହିତ ଚାକର ଚାକରାଣୀ, ଏଇଆ ନା?
ନା ନା, ମୁଁ କେବେ କେବେ ହସ୍ପିଟାଲ ବି ଯାଉଥିଲି। ହଁ।
ଆଉ ବାକି କେବେ କେବେ ଘରେ ବି ରହୁଥିଲ।
ହଁ।
ଘରର କାନ୍ଥରେ ଲାଗିଥିବା ଫଟୋକୁ ସବୁ ବଦଳେଇଲା କିଏ?
ୟା ମାନେ ହେଉଛି ତମେ ମୋତେ ସନ୍ଦେହ କରୁଛ, ନାଇଁ?
ଆରେ କେହି ତମକୁ ସନ୍ଦେହ କରୁନାହାନ୍ତି, ଖାଲି ଜାଣିବା ପାଇଁ ଚାହୁଁଛନ୍ତି।
ନୀଳାମ୍ବରୀର ପ୍ଲାନ୍ ଅନୁସାରେ ତାହେଲେ ଘରକୁ ସଜେଇଲା କିଏ?
କୋକିଳା, ଏଠିକି ଆସିଲୁ।
କ'ଣ ହେଲା ମା?
ବଡ଼ ଭଣଜାର ବେଡରୁମ୍ରୁ ପୁରୁଣା ଫଟୋ କାଢ଼ି ସବୁ ନୂଆ ଫଟୋ କିଏ ଲଗେଇଲା?
ମୁଁ କହିପାରିବିନି ମା। ଘର ପୋଛିବାକୁ ଗଲାବେଳେ ପୁରୁଣା ଫଟୋ ଜାଗାରେ ନୂଆ ଫଟୋ ସବୁ ଲାଗିଥିଲା। ସତୀ ଦିଦି, ବୈଷ୍ଣବୀ ମା ଆଉ ସତୀ ଦିଦିଙ୍କ ନିର୍ବନ୍ଧ ଫଟୋ, ଆଉ ଏମିତି ବି ମୋହିନୀ ଦିଦିଙ୍କ ଫଟୋ ବି। ମୋହିନୀ ଦିଦିଙ୍କ ଫଟୋ ବି ସେଠି ନଥିଲା। ମୁଁ ଭାବିଲି ଘର ଲୋକ କିଏ ଲଗେଇଥିବେ।
ଠିକ୍ ଅଛି, ତମେ ଯାଅ। ମାଇଁ, ଫଟୋ ସବୁ କିଏ ଲଗେଇଛି ତାକୁ ମୁଁ ଜାଣି ସାରିଲିଣି।
କିଏ ସେ?
ହଁ ହଁ, କୁହ, ସେ କଥା ତାଙ୍କୁ କୁହ।
ସେ ଜଣକ ହଉଛ ତମେ। ତମେ ହିଁ ମାଙ୍କ ସାଙ୍ଗରେ ମିଶି ଏଇସବୁ କାମ କରୁଛ। ମୁଁ ପୁରା ସିଓର ଅଛି କି ସେ ଜଣକ ହଉଛ ତମେ।
ରହ ପ୍ରେରଣା, ଗୋଟେ ଟାଇମ୍ ଏମିତି ଥିଲା ନୀଳାମ୍ବରୀ ଦେବକୁ ଆଦୌ ଭଲ ପାଉନଥିଲା, ତାକୁ ବହୁତ ଘୃଣା କରୁଥିଲା, ଏମିତିକି ତାକୁ ମାରିବାକୁ ବି ଚେଷ୍ଟା କରୁଥିଲା।
ଆରେ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଏସବୁ କାମ କାହିଁ କରିବି? ଏ ପରିବାରକୁ ମୁଁ ନିଜର ପରିବାର ବୋଲି ଭାବେ, ସମସ୍ତଙ୍କର ଭଲ ହିଁ ଚାହେଁ ମୁଁ।
ହଁ, ମୁଁ ବି ଠିକ୍ ସେଇଆ ହିଁ ଭାବୁଛି। ତାହେଲେ ଆମ ଘର ଭିତରେ ଏସବୁ କାମ କଲା କିଏ? ଆପଣମାନେ ଯିଏ ଯାହା ବି ଭାବୁଛନ୍ତି ଭାବନ୍ତୁ, ମୁଁ କିନ୍ତୁ ସିଓର ଯେ ଏ କାମ ଦେବ ହିଁ କରିଛନ୍ତି।
ଦିଦି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆମେ ଏମିତି ଜିଦ୍ ଧରି ଜଣେ ଅନ୍ୟ ଜଣଙ୍କୁ ସନ୍ଦେହ କରିବାଟା ଠିକ୍ ନୁହଁ। ତା ଛଡ଼ା ଦେବ କ'ଣ ପାଇଁ ଆଣ୍ଟିଙ୍କୁ ସାହାଯ୍ୟ କରିବେ?
ମାରେ, ମୁଁ ବି ସେୟା ଭାବୁଛି।
ଋତୁ ବଦଳିଲା ପରି ମଣିଷର ମନ ବି ବଦଳିଯାଏ ସତୀ, ଆଉ ସବୁ ମଲା ସମ୍ପର୍କ ବଞ୍ଚିକି ପୁଣି ଠିଆ ହୁଏ।
ଦେଖ, ଆମେ ଖାଲି ଏତିକି ଜାଣିବାକୁ ଚାହୁଁଛୁ କି ମାମାଙ୍କର ପରବର୍ତ୍ତୀ ପ୍ଲାନ୍ଟା କ'ଣ, ସେ ପୁଣି ଆମମାନଙ୍କ ଜୀବନରେ କ'ଣ ଘଟେଇବାକୁ ଚାହୁଁଛନ୍ତି, ବାସ୍।
ଆମକୁ ଯେମିତି ହେଲେ ବି ଖୋଜିକି ବାହାର କରିବାକୁ ପଡ଼ିବ ଯେ ଆଣ୍ଟିଙ୍କର ଉଦ୍ଦେଶ୍ୟ କ'ଣ। ଆଉ ହଁ, ତା ପୂର୍ବରୁ ଆମକୁ ସବୁବେଳେ ଏବେ ସତର୍କ ରହିବାକୁ ପଡ଼ିବ, କାହିଁକିନା ଆଣ୍ଟି ସିଏ ଏବେ ଆଗ ଅପେକ୍ଷା ଆହୁରି ଭୟଙ୍କର ହେଇପଡ଼ିଛନ୍ତି।
ଭାଉଜ, ତମେ ମୋ ଆଡ଼େ କାହିଁ ଏମିତି ଚାହିଁଛ? ଅବିଶ୍ୱାସର ସନ୍ଦେହ ଦୃଷ୍ଟିଟା ତମର ସବୁବେଳେ ମୋ ଉପରେ କାହିଁ ଅଟକି ଯାଉଛି? ଭାଉଜ, ମୁଁ ଜମା ବି ବୁଝିପାରୁନି ତମର ସନ୍ଦେହ କ'ଣ ପାଇଁ। କ'ଣ ପାଇଁ ତମେ ଭାବୁଛ କି ଏସବୁ ଘଟଣା ପଛରେ ମୁଁ ଅଛି ବୋଲି?
ମୁଁ ବି ଭାବୁଛି ଭାଉଜ ଯାହା ସନ୍ଦେହ କରୁଛନ୍ତି ଠିକ୍ କରୁଛନ୍ତି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଅର୍ଚ୍ଚନା? ତାମାନେ ମୁଁ
ଓହୋ, କଥା ବଢ଼େଇକି ନିଜ ନିଜ ଭିତରେ ସମ୍ପର୍କ ଖରାପ କରନି। ମାୟାଧର, ଚାଲିଯିବା। ପଦ୍ମିନୀ, ଚାଲ।
ଅର୍ଚ୍ଚନା, ଦେଖ, ସମସ୍ତେ ଥିଲେ ବୋଲି ମୁଁ ତମକୁ କିଛି କହିପାରିଲିନି, କିନ୍ତୁ ଭବିଷ୍ୟତରେ ଯେମିତି ତମେ ମୋତେ ଏମିତି ଦୋଷ ନଦିଅ। ମୁଁ ତମକୁ ବାରମ୍ବାର କହୁଛି, ମୋର ମାମାଙ୍କ ସହିତ କିଛି ବି ସମ୍ପର୍କ ନାହିଁ।
ଆଚ୍ଛା, ଯଦି ନାହିଁ, ତମେ ତ ନିଜେ ମାମାଙ୍କୁ ମଶାଣିରେ ପୋଡ଼ି ଦେଇ ଆସିଥିଲ, ତାହେଲେ ମାମା ପୁଣି ବଞ୍ଚି ଉଠିଲେ କେମିତି? ଏସବୁ ଯାହା ବି ହେଉଛି ନା, ତମେ ଆଉ ମାମା ମିଶିକି ତିଆରି କରିଥିବା ଗୋଟେ ଷଡ଼ଯନ୍ତ୍ର। ମେଡ଼ିକାଲରୁ ଡେଡ୍ ବଡିକୁ ତମେ ହିଁ ରିସିଭ୍ କରିଥିଲ, ଆଉ ତାଙ୍କ ଡେଡ୍ ବଡିକୁ ସଂସ୍କାର କରି ଫେରିଛ ବୋଲି ତମେ ହିଁ ଘର ଲୋକଙ୍କୁ କହିଥିଲ।
ହଁ ଯେ, କିନ୍ତୁ ଏଥିରେ ମୋର ଭୁଲ କୋଉଠି ରହିଲା? ଆରେ ମୁଁ ହସ୍ପିଟାଲରୁ ଯେଉଁ ବଡିକି ରିସିଭ୍ କଲି, ସେ ମାମାଙ୍କ ଭଳିଆ ଶାଢ଼ୀ ପିନ୍ଧିଥିଲା, ମୁଁ କ'ଣ କରିବି? ଆଉ ଗୋଟେ କଥା, ତା ମୁହଁରେ ଏତେ କ୍ଷତ ହେଇଥିଲା ଯେ ତାକୁ ଜମା ଚିହ୍ନଟ କରି ହେଉନଥିଲା। ଆଉ ତା ଛଡ଼ା ସେ ଡେଡ୍ ବଡିଟା ଏତେ ସ୍ମେଲ୍ କରୁଥିଲା କି ତା ପାଖରେ ଜମା ଠିଆ ହେଉନଥିଲା। ଆଉ ମୁଁ କିଛି ନ ଦେଖିକି ତାକୁ ସଂସ୍କାର କରିଦେଲି। ଏଥିରେ ସେ ମଲେ କି ବଞ୍ଚିଲେ ମୁଁ ସେ ବିଷୟରେ କେମିତି ଜାଣିବି କହିଲ? ତମେ ନିଜେ କୁହ।
ଠିକ୍ ଅଛି, ସେ କଥା ଛାଡ଼, କିନ୍ତୁ ଘରର ଫଟୋ କଥା?
ଅର୍ଚ୍ଚନା, ମୁଁ ତମ ରାଣ ଖାଇ କହୁଛି।
ଚୁପ୍ କର, ଏକଦମ ଚୁପ୍। ଏସବୁ ଡ୍ରାମା ବନ୍ଦ କର। କହିଲେ କ'ଣ ନା ତମ ରାଣ ଖାଉଛି ଅର୍ଚ୍ଚନା। ତମେ ଯଦି ଏତେ ଭଲ ପାଉଛ ଅର୍ଚ୍ଚନାକୁ, ମେଡିକାଲରେ ଟିକେ ସମୟ ମୁହଁ ଦେଖେଇ ଦେଇକି ବାକି ସମୟ କୁଆଡ଼େ ଯାଉଥିଲ?
ଆରେ କୁଆଡ଼େ ମାନେ, ମୁଁ କହିଥିଲି ପରା, ମୋ ସାଙ୍ଗ ରାହୁଲ ପାଖକୁ ଯାଇଥିଲି।
ରାହୁଲ ଗୋଟେ ମିଛ ନା। ତମେ ରାହୁଲ ନାଁ ନେଇ ଆଉ କୁଆଡ଼େ ଯାଉଛ? ଆଉ ତମ ମୋବାଇଲରେ ଯୋଉ ରାହୁଲ ନାଁରେ ନମ୍ବରଟା ସେଭ୍ ଅଛି, ସେଇଟା ଗୋଟେ ଝିଅର ନମ୍ବର।
ଅର୍ଚ୍ଚନା, ତମେ କ'ଣ ପାଗଳ ହେଇଯାଅ ନା କ'ଣ? ହଁ, ଆରେ ତମେ ମୋ ଚରିତ୍ର ଉପରେ ଡାଉଟ୍ କରୁଛ? ମୁଁ ସେମିତିଆ ପିଲା ନୁହେଁ। ମୋ ଚରିତ୍ରଟା ପୁରା ସାଦା କାଗଜ ଭଳିଆ ସଫା ଆଉ ନିର୍ମଳ, ମତେ ବିଶ୍ୱାସ କର।
ହଁ, ତମ ଫୋନ୍ କୋଉଠି ଅଛି? ଦିଅ, ଦିଅ ମୋ ଫୋନ୍ ଦିଅ, ଫୋନ୍ଟା ଦିଅ କହୁଛି ପରା।
ଅର୍ଚ୍ଚନା, ଅର୍ଚ୍ଚନା କ'ଣ ହଉଛି?
ଆରେ ଫୋନ୍ଟା ଦଉନ, ମୁଁ ବି ଦେଖିବି ସେ ରାହୁଲ କିଏ।
ଆରେ ଶୁଣ ଶୁଣ ଶୁଣ, ମୋ କଥା ଶୁଣ, ମୋ କଥା।
ପାସୱାର୍ଡ କ'ଣ ଜଲ୍ଦି କୁହ।
ପାସୱାର୍ଡ କ'ଣ ପାଇଁ ଯେ?
ପାସୱାର୍ଡ ଦବ ନା ମୁଁ ଫୋନ୍ ଫୋପାଡ଼ି ଦେବି?
ଆଚ୍ଛା, ହଉ ହଉ ହଉ, ଦଉଛି।
କହୁଛି ପରା, ଦବ ନା ଦବନି?
4795।
ହଁ ଦେବ, କହ କ'ଣ ଖବର? ଭଲ ଅଛୁ?
ମାନିବାକୁ ପଡ଼ିବ ତମକୁ, କିନ୍ତୁ ଏବେ ବହୁତ ହେଇଗଲା, ଆଉ ନୁହେଁ। ସାରା ପରିବାର ଆଗରେ ତମେ ଯେମିତି ମୋତେ ଅପମାନ ଦେଲ, ମୋତେ ନିଜ ଉପରେ ଘୃଣା ଲାଗୁଛି। ଛି, ଦିଅ ଫୋନଟା ଦିଅ।
ଛି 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 ଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।